ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର। 1987 ବ୍ୟାଚ୍ର ଆଇଏଫଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ବାଧ୍ୟତାମୂଳକ ଅବସରକୁ ରାଷ୍ଟ୍ରପତି ଅନୁମୋଦନ କରିଛନ୍ତି। ତାଙ୍କ ଅବସର ପାଇଁ ରାଜ୍ୟ ସରକାର ସୁପାରିଶ କରିଥିଲେ। ସରକାରୀ କର୍ମଚାରୀଙ୍କ ସ୍ୱଚ୍ଛତାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଛନ୍ତି। ଏ ଦିଗରେ ରାଜ୍ୟ ସରକାରଙ୍କର ଜିରୋ ଟଲରାନ୍ସ ନୀତି ସାମ୍ନାକୁ ଆସିଛି। ସରକାରୀ ପଦବୀର ଅପବ୍ୟବହାର କରିଥିଲେ ଅଭୟକାନ୍ତ ପାଠକ, ତେଣୁ ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ରାଜ୍ୟ ସରକାର ସୁପାରିଶ କରିଥିଲେ। ରାଷ୍ଟ୍ରପତି ଏହାକୁ ଅନୁମୋଦନ କରିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 2020 ନଭେମ୍ବର 27 ତାରିଖରେ ଅଭୟକାନ୍ତ ପାଠକଙ୍କୁ ଭିଜିଲାନ୍ସ ଗିରଫ କରିଥିଲା। ତାଙ୍କ ପୁଅ ଆକାଶ ପାଠକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଭିଜିଲାନ୍ସ ଗିରଫ ବେଳେ ଅତିରିକ୍ତ ପିସିସିଏଫ୍ ଥିଲେ ଅଭୟକାନ୍ତ ପାଠକ। ତାଙ୍କର ଭୁବନେଶ୍ୱର, ମୁମ୍ବାଇ ଏବଂ ପୁଣେ ବାସଭବନରୁ ଭିଜିଲାନ୍ସ ବିପୁଳ ପରିମାଣର ଟଙ୍କା, ସୁନା, ବିଏମ୍ଡବ୍ଲ୍ୟୁ, ମର୍ସିଡିଜ୍, ଟାଟା ହାରିୟର ଭଳି ବହୁ ଦାମୀ ଗାଡ଼ି ମଧ୍ୟ ଠାବ କରିଥିଲା। ପୂର୍ବରୁ କୋରାପୁଟ, ବୌଦ୍ଧ, ବ୍ରହ୍ମପୁର ପ୍ରଭୃତି ବିଭିନ୍ନ ସ୍ଥାନରେ ଜଙ୍ଗଲ ବିଭାଗରେ କାମ କରିଥିଲେ ଅଭୟକାନ୍ତ ପାଠକ। 2020 ଏପ୍ରିଲ ମାସରେ ଲକଡାଉନ ସମୟରେ ଜଣେ ସରକାରୀ ଅଧିକାରୀ ଭାବରେ ପ୍ରାୟ 20 ଥରରୁ ଅଧିକ ଚାର୍ଟର ଫ୍ଲାଇଟ୍ ବ୍ୟବହାର କରିବା ପରେ ବିଭିନ୍ନ ତଦନ୍ତକାରୀ ଏଜେନ୍ସିର ସନ୍ଦେହ ଘନୀଭୂତ ହୋଇଥିଲା। ଚାର୍ଟର ଫ୍ଲାଇଟ୍ ବିଲ୍ ବାବଦରେ ମଧ୍ୟ 3 କୋଟି ଟଙ୍କା ଦିଆଯାଇଥିଲା। କେନ୍ଦ୍ରୀୟ ଏଜେନ୍ସି ମଧ୍ୟ ଏ ତଥ୍ୟ ନେଇ ଆଶଙ୍କା କରି ରାଜ୍ୟକୁ ଅନୁସନ୍ଧାନ କରିବାକୁ କହିଥିଲେ। ଏହାପରେ ରାଜ୍ୟ ଭିଜିଲାନ୍ସ ଆରମ୍ଭ କରିଥିଲା ତନାଘନା। ଏହି କରିତକର୍ମା ଜଙ୍ଗଲ ବିଭାଗ ଅଧିକାରୀଙ୍କର କଳା କାରନାମାର ବ୍ୟାକ୍ ଅଫିସ୍ ତଦନ୍ତ ବି ଆରମ୍ଭ ହୋଇଥିଲା। ତାଙ୍କ ପୁଅ ଆକାଶ ପାଠକ ମଧ୍ୟ ଟାଟା ମୋଟର୍ସର ଏମ୍ଡି ଭାବରେ ପରିଚୟ ଦେଇ ଶହ ଶହ ଯୁବକଙ୍କଠାରୁ ନିଯୁକ୍ତି ଆଳରେ କୋଟି କୋଟି ଟଙ୍କା ଠକିଥିବାର ଅଭିଯୋଗ ଆସିଥିଲା। ଚାକିରି ନାଁରେ ଆକାଶଙ୍କ ଆକାଉଣ୍ଟରେ 9.5 କୋଟି ଟଙ୍କା ଜମା କରାଯାଇଥିଲା। ଏହି ଅଭିଯୋଗରେ ଆକାଶ ପାଠକଙ୍କର ଭାବି ଶ୍ୱଶୁର ତଥା ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ ମଧ୍ୟ ଗିରଫ ହୋଇଥିଲେ। ରାଜସ୍ଥାନର ଉଦୟପୁରର ଏକ ପ୍ୟାଲେସ୍ରେ ଆକାଶ ପାଠକଙ୍କ ସହିତ ପ୍ରଦୀପ ପାଣିଗ୍ରାହୀଙ୍କର ଝିଅ ବାହାଘର ପାଇଁ 20 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିଲା। ଏବେ ଉଭୟ ପାଠକ ବାପ ପୁଅ ଏବଂ ପ୍ରଦୀପ ପାଣିଗ୍ରାହୀ ଜେଲ୍ରେ ଅଛନ୍ତି। ଦୁର୍ନୀତି ଅଭିଯୋଗରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ 118 ଜଣ ଅଫିସରଙ୍କୁ ଚାକିରିରୁ ବିଦା କରିସାରିଲେଣି। ତେବେ ଜଣେ ସର୍ବଭାରତୀୟ ସ୍ତରର ଅଫିସରଙ୍କ ବିରୋଧରେ ରାଜ୍ୟ ସରକାରଙ୍କର ଏଭଳି କାର୍ଯ୍ୟାନୁଷ୍ଠାନ ରାଜ୍ୟରେ ପ୍ରଥମ ଘଟଣା। ଇନପୁଟ୍ ଏଡିଟର ଅଜିତ ଦାସ ନ୍ୟୁଜ୍ ରୁମ୍ରେ ଅଛନ୍ତି ଅଧିକ ସୂଚନା ଏ ପ୍ରସଙ୍ଗରେ ଦେବା ପାଇଁ। ଅଜିତ, ଇଏ ନିଶ୍ଚିତ ଭାବରେ ଏକ ଭଲ ସୂଚନା ଯେ ଦୁର୍ନୀତିଖୋରଙ୍କର ସ୍ଥାନ ଓଡ଼ିଶାରେ ନାହିଁ। ରାଜ୍ୟ ସରକାରଙ୍କର ଯେଉଁ ଜିରୋ ଟଲରାନ୍ସ ନୀତି, ସେଥିରେ ସର୍ବଭାରତୀୟ ସ୍ତରର ଅଧିକାରୀ ବି ବଳି ପଡ଼ୁଛନ୍ତି। ଏକଥା ବର୍ତ୍ତମାନ ଏକ ବଡ଼ ବାର୍ତ୍ତା ଦେବ ନାହିଁ କି ପ୍ରଶାସନିକ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି?
ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ସ୍ୱଚ୍ଛତା ପାଇଁ ରାଜ୍ୟ ସରକାର ସବୁବେଳେ ଯେଉଁମାନେ ସରକାରୀ ଅଧିକାରୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ସ୍ୱଚ୍ଛତାର ସହିତ କାର୍ଯ୍ୟ କରିବେ, ମୋରାଲିଟି ରଖିବେ, ୟାକୁ ହିଁ ଗୁରୁତ୍ୱ ଦିଆଯାଉଛି 5Tରେ। ଏବଂ ଏଥିପାଇଁ ରାଜ୍ୟ ସରକାର ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି। ଏବଂ ବାରମ୍ବାର ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ସରକାରୀ ଅଧିକାରୀମାନଙ୍କୁ ସମ୍ବୋଧନ କରୁଛନ୍ତି, ସେ ସମୟରେ କିଭଳି ଭାବରେ ସେମାନେ ଲୋକଙ୍କୁ ଉଚିତ ସେବା ଦେବେ, ଲୋକଙ୍କୁ କିଭଳି ଭାବରେ ହାରାସ ନ କରିବେ ଏବଂ ସ୍ୱଚ୍ଛତା ଅବଲମ୍ବନ କରିବେ ନିଜର କାର୍ଯ୍ୟରେ, ତା ଉପରେ ବାରମ୍ବାର ଗୁରୁତ୍ୱ ଦିଆଯାଉଥିଲା ବେଳେ ଏଇ ଅଭୟକାନ୍ତ ପାଠକଙ୍କ ଭଳି କିଛି ଅଫିସରମାନେ ଏଭଳି ଏକ ଉଦାହରଣ ସୃଷ୍ଟି କରୁଛନ୍ତି। ଏବଂ ଅଭୟକାନ୍ତ ପାଠକଙ୍କର ଜାଲିଆତିର ଆପଣଙ୍କର ଯଦି ଗୁମର ଖୋଲିଲେ, ଆପଣଙ୍କର ତ ଗୋଟେ ଲମ୍ବା ତାଲିକା ରହିଛି ଅଭୟକାନ୍ତ ପାଠକଙ୍କର। କାରଣ ତାଙ୍କ ପୁଅ ଆକାଶ ପାଠକ ଏବଂ ଆକାଶ ପାଠକଙ୍କର ଯିଏ ଭାବି ଶ୍ୱଶୁର ଥିଲେ ପ୍ରଦୀପ ପାଣିଗ୍ରାହୀ, ପୂର୍ବତନ ଗୋପାଳପୁର ବିଧାୟକ, ସେମାନଙ୍କର ମଧ୍ୟ ଯେଉଁ ସମ୍ପର୍କ ରହିଥିଲା ଏବଂ ଯେଉଁଭଳି ଭାବରେ ଚାକିରି ନାଁରେ ଟାଟା ମୋଟର୍ସ ନାଁରେ ମିଛ ଅଭିଯୋଗ କରୁଥିଲେ, ମିଛରେ ଲୋକଙ୍କୁ ଠକିଥିଲେ, ଏ ସମ୍ପର୍କରେ ମଧ୍ୟ ଅଭିଯୋଗ ହୋଇଛି। ଖୋଦ୍ ଟାଟା ମୋଟର୍ସ ପକ୍ଷରୁ ମଧ୍ୟ ଏ ସମ୍ପର୍କରେ କୁହାଯାଇଛି। ଏବଂ ଆକାଶ ପାଠକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପାଖାପାଖି 9.5 କୋଟି ଟଙ୍କା ଡିପୋଜିଟ୍ ହେଇଛି। That two ପୁଣି କ୍ୟାସ୍ ଡିପୋଜିଟ୍ ହୋଇଛି ବିଭିନ୍ନ ATM ଜରିଆରେ। ଭୁବନେଶ୍ୱରର ଶହୀଦନଗର, ନୟାପଲ୍ଲୀ ଆଦି ବିଭିନ୍ନ ATM ଜରିଆରେ କ୍ୟାସ୍ ଡିପୋଜିଟ୍ ହେବା ଏବଂ ଯେଉଁ ସମୟରେ ତାଙ୍କ ଘରେ ଉଭୟ ଆକାଶ ପାଠକ ଏବଂ ତାଙ୍କ ବାପା ଅଭୟକାନ୍ତ ପାଠକ ଉଭୟଙ୍କ ଘରେ ଯେତେବେଳେ 7ଟି ଜାଗାରେ ଆଟ୍ ଏ ଟାଇମ୍ ରେଡ୍ କରାଯାଇଥିଲା, ସେ ସମୟରେ ମଧ୍ୟ ପାଖାପାଖି 20 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଉଭୟଙ୍କ ନାଁରେ ଥିବା ଠାବ କରାଯାଇଥିଲା, ଯେଉଁଗୁଡ଼ିକ କି ଆପଣଙ୍କର ସେ ସମୟରେ ଭିଜିଲାନ୍ସ ମଧ୍ୟ ଜବତ କରିଥିଲା। ଏବଂ ତାଙ୍କର ଭୁବନେଶ୍ୱରଠାରେ ଆପଣଙ୍କର ଗୋଟେ ଲକ୍ଜୁରୀ ଆପାର୍ଟମେଣ୍ଟ ରହିଥିଲା, ଯେଉଁଥିରେ କି ପାଖାପାଖି 20 ଲକ୍ଷ ଟଙ୍କାର ହାତୀ ଦାନ୍ତର ଗୋଟିଏ ଖଟ ରହିଥିଲା, ଯେଉଁଟାକି ସେ ସମୟରେ ମଧ୍ୟ ଭିଜିଲାନ୍ସ ତନାଘନା ସମୟରେ ଧରାପଡ଼ିଥିଲା। ଏଭଳି ଭାବରେ ଉଭୟ ଆକାଶ ପାଠକ ଏବଂ ଅଭୟ ପାଠକଙ୍କ ନାଁରେ ଯେଉଁଭଳି ଭାବରେ ଦୁର୍ନୀତିର ଲମ୍ବା ତାଲିକା ରହିଥିଲା, ସେଥିପାଇଁ ଗତ ବର୍ଷ ଡିସେମ୍ବର ମାସରେ ରାଜ୍ୟ ସରକାର କେନ୍ଦ୍ରକୁ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ କେନ୍ଦ୍ରକୁ ସୁପାରିଶ କରିଥିଲେ। ଏବଂ କେନ୍ଦ୍ରକୁ ଯେଉଁ ସୁପାରିଶ କରିଥିଲେ, ସେହି ଆଧାରରେ ରାଜ୍ୟପାଳ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ତାକୁ ଅନୁମୋଦନ କରିଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ, ତାହେଲେ ଅଭୟକାନ୍ତ ପାଠକଙ୍କୁ ମିଶାଇଲେ 118 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଏଭଳି ଭାବରେ କାର୍ଯ୍ୟାନୁଷ୍ଠାନ ହେଇଛି। ଏବଂ ସେ ମଧ୍ୟରେ ଅଭୟକାନ୍ତ ପାଠକ ହେଉଛନ୍ତି ପ୍ରଥମ ସର୍ବଭାରତୀୟ ଅଧିକାରୀ ଯାହାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ବାଧ୍ୟତାମୂଳକ ଅବସରର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେଣୁ ଏଇଟା ହେଉଛି ଗୋଟେ ଦୁର୍ନୀତିଖୋର ଅଧିକାରୀମାନଙ୍କ ପାଇଁ ଇଏ ଗୋଟିଏ ଗୋଟିଏ ନଜିର ବା ଗୋଟିଏ ଉଦାହରଣ ଯେ ସେମାନେ ଯଦି ସରକାରୀ ଦାୟିତ୍ୱରେ ଥାଇ ନିଜ ପଦପଦବୀର ଦୁରୁପଯୋଗ କରନ୍ତି ଏବଂ ସରକାରୀ ସମ୍ପତ୍ତିର ଯଦି ହରିଲୁଟ୍ କରନ୍ତି, ତାହେଲେ ଏଇଭଳି ଭାବରେ ସେମାନଙ୍କ ଉପରେ 5Tର ଛାଟ ପଡ଼ିବ।
ପଡ଼ିବ ନିଶ୍ଚିତ ଭାବରେ। କିନ୍ତୁ ୟା ସହିତ ଆଉ ଗୋଟିଏ ମଧ୍ୟ ତତ୍ସଂଲଗ୍ନ ପ୍ରଶ୍ନ ହେଲା, ଯେତେବେଳେ ଅଭୟକାନ୍ତ ପାଠକଙ୍କର ସର୍ବଭାରତୀୟ ଚାକିରି ତାକୁ ଜବରଦସ୍ତି ବା ବାଧ୍ୟତାମୂଳକ ଭାବରେ ଅବସର ଦିଆଯାଉଛି, ତାଙ୍କର ଯେଉଁ ମୂଳ ମାମଲାଟି ଥିଲା ଏ କେସ୍ଟି ଆହୁରି ଷ୍ଟ୍ରଙ୍ଗ ହେବ, ଏ କଥା କ'ଣ? ଏବଂ ଦ୍ୱିତୀୟ କଥା, ଯେଉଁ ଯେଉଁ ମାମଲାରେ ଦୁର୍ନୀତି ହେଲା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଲା, ବେନାମୀ ଟ୍ରାଞ୍ଜାକ୍ସନ୍ ହେଲା, ଏ ଯେତେ ମାମଲା ତାଙ୍କ ବିରୋଧରେ ଲାଗିଛି, ଏ ଯେଉଁ ଏବେ ଯେଉଁ ବାଧ୍ୟତାମୂଳକ ଅବସର ଦେବା ପରେ କେଉଁଠି ନା କେଉଁଠି ଏ ଘଟଣା ପ୍ରମାଣିତ ହେବାକୁ ଲାଗିଲାଣି।
ନିଶ୍ଚିତ ଭାବରେ, କାରଣ ଯେଉଁ ସମୟରେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା, ଗୋଟିଏ ପରେ ଗୋଟିଏ ଅଭିଯୋଗ ଯେତେବେଳେ ପ୍ରମାଣିତ ହେଲା, ଆପାତତଃ ପ୍ରମାଣଯୋଗ୍ୟ ଅଭିଯୋଗ ଆସିବା ପରେ ହିଁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଏବେ ସେ ଜେଲରେ ଅଛନ୍ତି। ବିଭିନ୍ନ ସମୟରେ ସେ ଜେଲ୍ ବେଲ୍ ଆବେଦନ କରିଛନ୍ତି, କିନ୍ତୁ ସେଗୁଡ଼ିକ ଖାରଜ ହୋଇଛି। ଏବଂ ଆପଣଙ୍କର ମନେ ଥିବ, ଯେଉଁ ସମୟରେ ଲକଡାଉନ୍ ପ୍ରଥମ ଫେଜ୍ର ଯେତେବେଳେ ଲକଡାଉନ୍ ଏବଂ ସଟ୍ଡାଉନ୍ ଥିଲା, ସେ ସମୟରେ ଉଭୟ ବାପ ପୁଅ ଏବଂ ତାଙ୍କର ଯିଏ ଭାବି ସମୁଦି ହେବାକୁ ଥିଲେ ଗୋପାଳପୁରର ପୂର୍ବତନ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଉଭୟ ପାଖାପାଖି 20 ଥର ଚାର୍ଟାର୍ଡ ଫ୍ଲାଇଟ୍ ହାୟାର କରି ବିଭିନ୍ନ ଜାଗାକୁ ଯାଇଛନ୍ତି। ପୁନେ, ପାଟନା, ଜାମଶେଦପୁର, ମୁମ୍ବାଇ ଏଇସବୁ ଭଳି ଜାଗାକୁ ମଧ୍ୟ ସେମାନେ ଯାଇଛନ୍ତି ଚାର୍ଟାର୍ଡ ଫ୍ଲାଇଟ୍ ହାୟାର କରିକିରି। ଏବଂ ଯଦି ଚାର୍ଟାର୍ଡ ଫ୍ଲାଇଟ୍ ଛଡ଼ା ଆପଣ ସେ ବାବଦରେ ମଧ୍ୟ 3 କୋଟି ଟଙ୍କା ଚାର୍ଟାର୍ଡ ଫ୍ଲାଇଟ୍ର ବିଲ୍ ମଧ୍ୟ ଭିଜିଲାନ୍ସ ସେ ସମୟରେ ଠାବ କରିଥିଲା। ସ୍କାଏ କିଙ୍ଗ ସଂସ୍ଥାକୁ ମଧ୍ୟ ଆପଣଙ୍କର ଚାର୍ଟାର୍ଡ ଫ୍ଲାଇଟ୍ ବୁକିଂ ବାବଦରେ 65 ଲକ୍ଷ ଟଙ୍କା ଆକାଶ ପାଠକ ଏବଂ ଅଭୟକାନ୍ତ ପାଠକ ବାପ ପୁଅ ଠକିଥିବାର ଖାରବେଳନଗର ଥାନାରେ ମଧ୍ୟ ଅଭିଯୋଗ ହୋଇଥିଲା। ଏବଂ ବଲାଙ୍ଗୀରରେ ଯେତେବେଳେ କେନ୍ଦୁଲିଫ୍ ଡିଭିଜନରେ ଥିଲେ ଅଭୟକାନ୍ତ ପାଠକ, ସେ ସମୟରେ ମଧ୍ୟ କେନ୍ଦୁପତ୍ରରେ ମଧ୍ୟ ବ୍ୟାପକ ହରିଲୁଟ୍ ହୋଇଥିଲା ଏବଂ ସେ ସମୟରେ ମଧ୍ୟ ତାଙ୍କ ବିରୁଦ୍ଧରେ କାର୍ଯ୍ୟ ମାନେ ବିଭାଗୀୟ ତଦନ୍ତ ମଧ୍ୟ ସେ ସମୟରେ ଆରମ୍ଭ ହୋଇଥିଲା। ସେ ସମୟରେ ମଧ୍ୟ ତାର ଇନକ୍ୱାରି ଆରମ୍ଭ ହୋଇଥିଲା। ତେଣୁ ଏଇଭଳି ଭାବରେ ତାଙ୍କର ଚାକିରି କାଳ ଯେଉଁ ଯେଉଁ ଜାଗାରେ ସେ ରହିଥିଲେ, ସେସବୁ ଜାଗାର ମଧ୍ୟ ଅନେକ ଅଭିଯୋଗ ଏଇଭଳି ଭାବରେ ତାଙ୍କ ବିରୁଦ୍ଧରେ ଆସିଛି। ଏବଂ ଲକଡାଉନ୍ ଏବଂ ସଟ୍ଡାଉନ୍ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ ବୁକିଂ କରିବା, ଆପଣଙ୍କ ରାଜସ୍ଥାନର ତାଜ ପ୍ୟାଲେସ୍ ପାଇଁକି ପୁଅର ବାହାଘର ପାଇଁ ସେଠି 20 ଲକ୍ଷ ଟଙ୍କା ଅଗ୍ରିମ ଦିଆଯିବା, ଆପଣଙ୍କର ମୁମ୍ବାଇର ଏକ ହୋଟେଲରେ ମାନେ ପଞ୍ଚତାରକା ହୋଟେଲରେ ଆପଣ 90 ଲକ୍ଷ ଟଙ୍କା ବିଲ୍ ପେମେଣ୍ଟ କରାଯିବା, ହୋଟେଲ ବିଲ୍ ପେମେଣ୍ଟ କରାଯିବା, ଦ୍ୟାଟୁ ପୁଣି ଲକଡାଉନ୍ ସମୟରେ, ଏ ସବୁ କଥାକୁ ଯେତେବେଳେ ଗୋଟିଏ ପରେ ଗୋଟିଏ ଖଞ୍ଜି ହେଲା ତାଙ୍କ ବିରୁଦ୍ଧରେ ଅଭିଯୋଗ, ସେଥିପାଇଁକି ହିଁ ଏବଂ ସେ ସମୟରେ ମଧ୍ୟ ସେ ବିଭିନ୍ନ ସମୟରେ ଫରେନ୍ ଟୁର୍ କରିଛନ୍ତି, ଯେଉଁଥିପାଇଁ କି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ରାଜ୍ୟ ସରକାରଙ୍କୁ ଏ ସମ୍ପର୍କରେ ତଦନ୍ତ କରିବାକୁ ଜଣାଇଥିଲେ ସେ ସମୟରେ।
ଏବଂ ଜଣାଇଥିଲେ ମଧ୍ୟ ସେ ସମୟରେ। ଆଜ୍ଞା, କିନ୍ତୁ ଆଉ ଗୋଟିଏ କଥା ହେଲା, ୟାର ଯିଏ ମୂଳ ଯେଉଁମାନେ ପଛରେ ରହି କାର୍ଯ୍ୟ କରୁଥିଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏବଂ ଯେଉଁ ଆକାଶ ପାଠକ ଆଉ ଅଭୟକାନ୍ତ ପାଠକଙ୍କୁ ସେ ପୁରା ଏକଦମ ପ୍ରାଚୀର ଭଳିଆ ଛିଡ଼ା ହେଇ ସହଯୋଗ କରୁଥିଲେ, ସରକାରୀ ଅଧିକାରୀ ରାଜନେତାଙ୍କ ସହିତ ମିଶି ଏଇ ଯେଉଁ କାଣ୍ଡ କାରନାମା କରୁଥିଲେ, ବର୍ତ୍ତମାନ ସମୟରେ ଅଭୟକାନ୍ତ ପାଠକଙ୍କର ଏଇ ଯେଉଁ ଚାକିରି ଯିବା ବା ତାଙ୍କୁ ଜବରଦସ୍ତି ଅବସର ଦିଆଯିବା, ଇଏ ମଧ୍ୟ ପରୋକ୍ଷରେ କେଉଁଠି ନା କେଉଁଠି ପ୍ରଦୀପ ପାଣିଗ୍ରାହୀଙ୍କର କାର୍ଯ୍ୟଶୈଳୀକୁ ଦର୍ଶାଉନାହିଁ କି?
ନିଶ୍ଚିତ ଭାବରେ, କାରଣ ଏ ସବୁ କାର୍ଯ୍ୟରେ ଆପଣ ଯଦି ଦେଖିବେ ତାହେଲେ ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଲୋକଙ୍କୁ ଯେଉଁ ଠକା ଯାଉଥିଲା, ସେଥିରେ ମୁଖ୍ୟ ପୁରୋଧା ସାଜିଥିଲେ ବା ସହଯୋଗ କରୁଥିଲେ ତାଙ୍କୁ ଜଣେ ବିଧାୟକ, ପୂର୍ବତନ ବିଧାୟକ, ଏବଂ ସେ ଯେତେବେଳେ ମଧ୍ୟ କ୍ଷମତାରେ ଥିଲେ ସେ ସମୟରେ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଥିଲେ, ପ୍ରଦୀପ ପାଣିଗ୍ରାହୀ ସହଯୋଗ କରି ଆସୁଥିଲେ। ଏଇ କଥା ପ୍ରମାଣିତ ହୋଇଛି, କାରଣ ଯେଉଁମାନେ ଠକାମିର ଶିକାର ହୋଇଛନ୍ତି ସେମାନେ ମଧ୍ୟ କହିଛନ୍ତି ଯେ ସେମାନେ ପ୍ରଦୀପ ପାଣିଗ୍ରାହୀଙ୍କ ଜରିଆରେ ହିଁ ଏଇଭଳି ଭାବରେ ଟଙ୍କା ଦେବା ନେବା କରୁଥିଲେ। ଏବଂ ପ୍ରଦୀପ ପାଣିଗ୍ରାହୀଙ୍କର ମଧ୍ୟ ଆପଣଙ୍କର ଗଞ୍ଜାମର ଅନେକ ମଦ ମାଫିଆଙ୍କ ସହିତ ସମ୍ପର୍କ ଥିବା ଏବଂ ସେମାନଙ୍କ ଆକାଉଣ୍ଟରୁ ପ୍ରଦୀପ ପାଣିଗ୍ରାହୀଙ୍କ ଆକାଉଣ୍ଟକୁ ପଇସା ଟ୍ରାଞ୍ଜାକ୍ସନ୍ ହେବା, ଏସବୁ କଥା ମଧ୍ୟ ସେ ସମୟରେ ଭିଜିଲାନ୍ସ ଖୋଳି ବାହାର କରିଥିଲା, ଯେଉଁଥିପାଇଁ କି ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହୋଇଛି। ସେ ମଧ୍ୟ ବର୍ତ୍ତମାନ ଜେଲରେ ଅଛନ୍ତି। ତେଣୁ ଏସବୁ ଗୋଟିଏ ଗୋଟିଏ ଲମ୍ବା ତାଲିକା ଗୋଟିଏ ଗୋଟିଏ ରହିଛି। ଆପଣଙ୍କର ପ୍ରଶାସନିକ ଅଧିକାରୀ ନିଜ ପଦପଦବୀର ଦୁରୁପଯୋଗ କରିବା ଏବଂ କ୍ଷମତାର ଦୁରୁପଯୋଗ କରି ପ୍ରଦୀପ ପାଣିଗ୍ରାହୀ ଏସବୁ କାର୍ଯ୍ୟକୁ ସହଯୋଗ କରିବା, କାର୍ଯ୍ୟରେ ସହଯୋଗ କରିବା, ଏସବୁ ଯାକ ଗୋଟିଏ ମାନେ ଗୋଟେ ନେକ୍ସସ୍ ସୃଷ୍ଟି କରିଥିଲା, ଯେଉଁଥିରେ କି ସେମାନେ ବ୍ୟାପକ ଭାବରେ ସରକାରୀ ଅର୍ଥର ଦୁରୁପଯୋଗ ସହିତ ଲୋକଙ୍କୁ ଠକିଥିଲେ। ଏବଂ ସେ କଥା ମଧ୍ୟ ତାଙ୍କର ଭିଜିଲାନ୍ସ ତଦନ୍ତ ସମୟରେ ମଧ୍ୟ ଯେତେବେଳେ ଧରା ପଡ଼ିଥିଲା, ତାଙ୍କ ଘରୁ 20 କୋଟି ଟଙ୍କା ପ୍ରପର୍ଟି, ଯେଉଁଟାକି ତାଙ୍କର ଯାହା ମାନେ ନିଜସ୍ୱ ଆୟର ବାହାରେ, ଆୟ ବହିର୍ଭୂତ ସମ୍ପତ୍ତି ଯେଉଁଟା କୁହାଯାଉଛି, 20 କୋଟି ଟଙ୍କା, ସେ ଟଙ୍କା ଠାବ କରାଯାଇଥିଲା।
3 ଦିନ 4 ଦିନ ଧରି ମଧ୍ୟ କାଉଣ୍ଟିଂ ଚାଲିଥିଲା ସେ ସମୟରେ।
BMW, Mercedes, Tata Harrier ଭଳି ମାନେ ଦାମୀ ଗାଡ଼ିର ତିନି ତିନୋଟି ଗାଡ଼ି ତାଙ୍କ ଘରେ ରହୁଥିଲା ଏବଂ ପୁଅ ନାଁରେ ସେ ତିନୋଟି ଯାକ ଗାଡ଼ି ରହିଥିଲା।
ବାଉନ୍ସର ବି ବ୍ୟବହାର କରୁଥିଲେ, ସେ କଥା ବି
ସେମାନେ ବ୍ୟବହାର କରୁଥିଲେ। ଏବଂ ପୁଅ ପାଠକର ବିଭିନ୍ନ ଆକାଉଣ୍ଟରେ 17 କୋଟି ଟଙ୍କା ପୁଅ ଆକାଉଣ୍ଟରେ ମଧ୍ୟ ଠାବ କରାଯାଇଥିଲା। ଏଇସବୁ ଯେଉଁ ଅର୍ଥ ସେମାନେ ଏକାଠି କରିଥିଲେ, ଏଇ ଅର୍ଥର କୌଣସି ଆୟର ସୂତ୍ର ସେମାନେ ଦେଖାଇ ପାରିନଥିଲେ, ଯେଉଁଥିପାଇଁ ଭିଜିଲାନ୍ସ ସେମାନଙ୍କୁ ପରବର୍ତ୍ତୀ ଷ୍ଟେଜରେ ଗିରଫ କରିଥିଲା।
କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଏଠି ଦର୍ଶାଯାଇପାରିବ, ତା ହେଲା ଏମାନଙ୍କର ଯେଉଁ ରହିଥିଲା କାର୍ଯ୍ୟଶୈଳୀ। ଆମେ ଏପ୍ରିଲ ମାସରେ ଯେତେବେଳେ ଉଡ଼ାଣ ଭରିଲେ ଏମାନେ, 3 କୋଟି ଟଙ୍କାର ପେମେଣ୍ଟ କଥା ଆସିଲା ସେ ସ୍କାଏ କିଙ୍ଗ ଫ୍ଲାଇଟ୍ ସଂସ୍ଥାକୁ, ସେତେବେଳେ ସମସ୍ତେ ଜାଣିଲେ। ଏବଂ ଯେତେବେଳେ ଲକଡାଉନ୍ ସାରା ଦେଶ, ଏମାନେ 20 ଥର ଚାର୍ଟର୍ଡ ଫ୍ଲାଇଟ୍ରେ ପୁଣେ, ମୁମ୍ବାଇ ଏସବୁ ଗସ୍ତ କରିଥିଲେ, ବହୁତ ଆଭିଜାତ୍ୟ ସମ୍ପନ୍ନ ହୋଟେଲରେ ବି ରହିଥିଲେ। କିନ୍ତୁ ୟାଙ୍କର ଯେଉଁ ମୂଳ ପୋଷ୍ଟିଂ ଯେଉଁ ଯେଉଁ ଜାଗାରେ ରହିଥିଲା, ଜୟପୁର କଥା ଆମେ ଜୟପୁରରେ ବି ଷ୍ଟୋରି କରିଥିଲେ, ଆମେ ଅନୁଗୁଳରେ ବି ଷ୍ଟୋରି କରିଥିଲେ, ଇଏ ଯେଉଁ ଯେଉଁ ଜାଗାରେ ରହିଛନ୍ତି, କେତେବେଳେ ଏସିଏଫ୍, କେତେବେଳେ ସେ ଆରସିସିଏଫ୍, ଯେଉଁ ଯେଉଁ ଜାଗାରେ ବି ରହିଛନ୍ତି, ୟାଙ୍କର ଦୁର୍ନୀତିର ଲମ୍ବା ତାଲିକା ଥିଲା। ତ ସେସବୁ ବର୍ତ୍ତମାନ ସମୟରେ ତଦନ୍ତ ବି ପରିସରଭୁକ୍ତକୁ ଆସିବ।
ନିଶ୍ଚିତ ଭାବରେ ସେ ସବୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ତଦନ୍ତ ଭିତରକୁ ଆସିସାରିଛି ଅଲରେଡ଼ି ଏବଂ ଭିଜିଲାନ୍ସ ସେ ସବୁର ମଧ୍ୟ ତଦନ୍ତ କରୁଛି। କାରଣ ଆପଣଙ୍କୁ ବଲାଙ୍ଗୀର କଥା ମୁଁ କିଛି ସମୟ ଆଗରୁ କହୁଥିଲି, ଅନୁଗୁଳ ଏବଂ ଜୟପୁରରେ ଥିବା ସମୟରେ ମଧ୍ୟ, ସେ ସମୟରେ ମଧ୍ୟ ତାଙ୍କ ବିରୁଦ୍ଧରେ ଏଇଭଳି ଭାବରେ କେନ୍ଦୁପତ୍ର ଏବଂ କାଠର ଚୋରା ଚାଲାଣ ଭଳି ଅଭିଯୋଗ ତାଙ୍କ ବିରୁଦ୍ଧରେ ଆସିଥିଲା, ଯେଉଁଥିପାଇଁ କି ସେ ସମୟରେ ମଧ୍ୟ ତାଙ୍କ ବିରୁଦ୍ଧରେ ଡିପାର୍ଟମେଣ୍ଟାଲ ଆପଣଙ୍କର ତଦନ୍ତ ମଧ୍ୟ ଆରମ୍ଭ ହୋଇଥିଲା। ତେଣୁ ଯେତେବେଳେ ଗୋଟିଏ ପରେ ଗୋଟିଏ ଘଟଣା ଯୋଡ଼ି ହୋଇ ଚାଲିଛି, ସେ ସମୟରେ ଏଇ ତାଙ୍କ ସହିତ ଯୋଡ଼ି ହୋଇଥିବା ଅନ୍ୟ ସବୁ ଅଭିଯୋଗର ମଧ୍ୟ ଏ ଭିତରେ ତଦନ୍ତ ନିଶ୍ଚିତ ଭାବରେ ତଦନ୍ତ ପ୍ରକ୍ରିୟା ଭିତରେ ସାମିଲ ହେବ ଏବଂ ଆଗକୁ ମଧ୍ୟ ଏଇ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ଯେଉଁ ଆପାତତଃ ପ୍ରମାଣଯୋଗ୍ୟ ଅଭିଯୋଗ, ତାହା ଧୀରେ ଧୀରେ ପ୍ରମାଣିତ ହେବାରେ ଲାଗିଛି ଏବଂ ତାଙ୍କୁ ବର୍ତ୍ତମାନ ଆଇନର ଜାଲରୁ ମୁକୁଳିବା ବର୍ତ୍ତମାନ ଆଉ ସହଜ ହେବ ନାହିଁ।
ଆଇନର ଜାଲରୁ ମୁକୁଳିବା ଆଉ ସହଜ ହେବ ନାହିଁ। ବାଧ୍ୟତାମୂଳକ ଅବସରକୁ ରାଷ୍ଟ୍ରପତିଙ୍କ ଅନୁମୋଦନ। ଅଭୟକାନ୍ତ ପାଠକ, ଯିଏ 1987 ବ୍ୟାଚ୍ର ଆଇଏଫଏସ୍ ଅଫିସର, ଓଡ଼ିଶା କ୍ୟାଡରର, ତାଙ୍କର ଅବସର ପାଇଁ ରାଜ୍ୟ ସରକାର ସୁପାରିଶ କରିଥିଲେ। ପାଠକଙ୍କ ଅବସର ପାଇଁ ରାଜ୍ୟ ସରକାରଙ୍କ ସୁପାରିଶକୁ ସ୍ୱୀକୃତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ତାଙ୍କ ବାଧ୍ୟତାମୂଳକ ଅବସରକୁ ଆଜି ଅନୁମୋଦନ କରିଛନ୍ତି ରାଷ୍ଟ୍ରପତି। ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କୁ। ଅଜିତ ଦାସ ଥିଲେ ନ୍ୟୁଜ୍ ରୁମ୍ରୁ ସହଯୋଗୀ, ଅଧିକ ସୂଚନା ଦେଉଥିଲେ।